ରିକ୍ସାରେ ବସିକି ମୁନା ଭାଇ କ'ଣ କରିଥିଲେ, ମୋତେ ପୁରା ପୁରୀ ଟାଉନ୍ ବୁଲେଇଥିଲେ। ଲୋକ କିନ୍ତୁ ଭାବିଲେ ଯେ ସୁଟିଂ ହେଉଛି ଆଉ। ହଁ, ଆଉ ମୁନା ଭାଇ ମୋତେ, ମୁଁ ପୁରୀ ମନ୍ଦିରର ଏମିତି ବହୁତ ଭୋଗ ଅଛି ଯେଉଁଟାକି ମୁଁ ଖାଇନଥିଲି, ମୁନା ଭାଇ ମୋତେ ଆଣିକି ଖୁଆଇଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଖାଇଥିଲି ସେତେବେଳେ।
ମ୍ୟାଡ଼ାମ୍, ଆପଣଙ୍କର କିଛି ସ୍ମୃତି ମନେ ପଡ଼େ ଅପରାଜିତା ମ୍ୟାଡ଼ାମଙ୍କ ସହିତ, ରଚନା ବାନାର୍ଜୀଙ୍କ ସହିତ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ୟା ମିହିର ଦାସଙ୍କ ସହିତ, ଏମିତି କିଛି ସ୍ମୃତି ଯେଉଁଟାକି ଘରେ ଆପଣ ଆପଣଙ୍କ ପିଲାଙ୍କ ସହିତ ଡିସ୍କସନ୍ କରୁଥିବେ, ଘରେ ମନେ ପକାଉଥିବେ, ଏମିତି କିଛି ମାନେ ଦର୍ଶକଙ୍କୁ କହିପାରିବେ ପ୍ଲିଜ୍?
ସମସ୍ତଙ୍କ ସହିତ ସ୍ମୃତି ଅଛି, ଏମିତି ନାହିଁ ଯେ ନାହିଁ। ଆମର ଯେତେବେଳେ ସୁଟିଂରେ ଆମେ ଥରେ ଯାଇଥିଲୁ, ମୁନା ଭାଇର ମୋର, ଆମେ ଏନ୍ଜୟ କରୁଥିଲୁ ପୁରା ସମୁଦ୍ର କୂଳରେ। ରିକ୍ସାରେ ବସିକି ମୁନା ଭାଇ କ'ଣ କରିଥିଲେ, ମୋତେ ପୁରା ପୁରୀ ଟାଉନ୍ ବୁଲେଇଥିଲେ। ଲୋକ କିନ୍ତୁ ଭାବିଲେ ଯେ ସୁଟିଂ ହେଉଛି ଆଉ। ହଁ, ଆଉ ମୁନା ଭାଇ ମୋତେ, ମୁଁ ପୁରୀ ମନ୍ଦିରର ଏମିତି ବହୁତ ଭୋଗ ଅଛି ଯେଉଁଟାକି ମୁଁ ଖାଇନଥିଲି, ମୁନା ଭାଇ ମୋତେ ଆଣିକି ଖୁଆଇଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଖାଇଥିଲି ସେତେବେଳେ। ହଁ, ଏଇଟା ଗୋଟେ ବହୁତ ଭଲ ସ୍ମୃତି ମୋ ପାଇଁ। ଆଉ ଏମିତି ବି ବହୁତ ସ୍ମୃତି ସବୁ ଆର୍ଟିଷ୍ଟଙ୍କ ସହିତ ଅଛି, ସମସ୍ତେ ବହୁତ ମିକ୍ସିଂ। ମିହିର ଭାଇ କ'ଣ କି ମୋଠୁ ବହୁତ ବୟସରେ ବଡ଼। ଆମେ ହିରୋ ହିରୋଇନ୍ ମାନେ କ୍ୟାରେକ୍ଟର କରୁ ସତ, କିନ୍ତୁ ସିଏ ହେଉଛନ୍ତି ବହୁତ ବଡ଼ ମୋଠୁ। ତାଙ୍କ ସହିତ ମୋର କ'ଣ ମାନେ ମିଶିବାଟା ଟିକେ ବେଶୀ ହେଇପାରେନି, କାହିଁକିନା ମୁଁ ତାଙ୍କ ସହିତ ଏତେ ସିନିୟର ଯେହେତୁ, ମୁଁ ତାଙ୍କ ସହିତ ଥଟ୍ଟା ମଜା କରିପାରେନି, ବେଶୀ ମିଶିପାରେନି। କିନ୍ତୁ ସେ ବହୁତ ମଜାଳିଆ ଲୋକ, ମଜା ମଜା କଥା କହନ୍ତି। ତ ତାଙ୍କ ସହିତ ଟିକେ ଡିଷ୍ଟାନ୍ସ ରହିଯାଏ ଗୋଟେ ସିନିୟର ହିସାବରେ। ହଁ।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଯୁଗରେ ଆପଣଙ୍କୁ ଯଦି ହିରୋ କିଏ ଗୋଟେ ସେଇ ଲେଭେଲର, ମିହିର ଦାସ ଆଉ ଉତ୍ତମ ମହାନ୍ତିଙ୍କ ଲେଭେଲର କେଉଁ ହିରୋ ଗୋଟେ ଆପଣ କାହାକୁ ଯଦି କହିପାରିବେ, ଆଜିକାଲିକା ଜେନେରେସନ୍ ଆପଣ କାହାକୁ କହିପାରିବେ?
ମୋ ପାଇଁ ତ ବର୍ତ୍ତମାନ ବି ଉତ୍ତମ ମହାନ୍ତି ହିରୋ ଆଉ ସିଦ୍ଧାନ୍ତ ମହାପାତ୍ର ହିରୋ।
ଏବେ ତାଙ୍କରି ଟାଇପ୍ର ଆଉ କେହି ଜନ୍ମ ହେଇପାରିବେନି?
ହଁ, ନା, ଏବେକାର ହିରୋମାନେ ବି ବହୁତ ଭଲ ଭଲ ମୁଭି ଦେଇଛନ୍ତି। ଏ ସବ୍ୟ ବି ଦେଇଛି, ଆମର ବାବୁସାନ ବି ଦେଇଛନ୍ତି, ସମସ୍ତେ ବହୁତ ଭଲ ମୁଭି ଦେଇଛନ୍ତି। ଯେଉଁଟାକି ଆମର ତମେ ଅନୁଭବଙ୍କ କଥା କୁହନ୍ତୁ, I love your ବିଜନେସ୍କୁ କ'ଣ କିଏ କାଟିଲା ଭଳି ଅଛନ୍ତି? ସମସ୍ତଙ୍କର ଭଲ ଅଛି, ଖରାପ ଅଛି। ଏମିତି କେଉଁ ମଣିଷ ଆଜିକାଲି କ'ଣ ଅଛି ଯେ କି ପୁରା ପରଫେକ୍ଟ କି? ସମସ୍ତଙ୍କର ଭଲ ଅଛି, ଖରାପ ଅଛି। ତ ସମସ୍ତେ ଗୋଟେ ଗୋଟେ ସ୍କୋପ୍ ପାଇବା ଦରକାର। ଖାଲି ଯେ ସିଏ ଭଲ ଆକ୍ଟିଂ କଲେନି କି ଭଲ ଆକ୍ଟିଂ କରିଦେଲେ, ଏମିତି ନାହିଁ। ସେ ଗୋଟେ ଯେଉଁ ମୁଭିଟା ଆମେ ଦେଖୁଛେ ନା, ସେଥିପାଇଁ କି 100 ଲୋକ ଲାଗୁଛନ୍ତି, 100 ପ୍ରକାରର ଜିନିଷକୁ ଆମକୁ କ୍ୟାରି କରିବାକୁ ପଡ଼ୁଛି। ତ କେତେବେଳେ କେଉଁଟା ଭଲ ବାହାରିବ, କେଉଁଟା ଖରାପ ବାହାରିବ କହିହେବନି। କିନ୍ତୁ ବର୍ତ୍ତମାନର ଆର୍ଟିଷ୍ଟ ମାନେ ବି ବହୁତ ଭଲ କମ୍ପିଟିଟର ଅଛନ୍ତି ଏଠି, ପରସ୍ପର ସହିତ କମ୍ପିଟିସନ୍ କରିକି ଭଲ ଅଡ଼ିଏନ୍ସଙ୍କ ପାଖରେ ଦେବା ପାଇଁକି ଚେଷ୍ଟା ଚଲେଇଛନ୍ତି।
ରାକ୍ଷୀ କାହାକୁ ବାନ୍ଧିଥିଲେ ଯେଉଁ ପୁରୁଣା ଆର୍ଟିଷ୍ଟ ଥିଲେ?
ରାକ୍ଷୀ ମୁଁ କାହାକୁ ବାନ୍ଧିନି ପୁରୁଣା ଆର୍ଟିଷ୍ଟ।
ବହୁତ ନିଜର ବୋଲି ମାନିଥିବେ, ବହୁତ କଷ୍ଟ ହେଇଥିବ ତାଙ୍କର ଯିବା ପରେ, ସେମିତି କିଛି?
ନା, ମୁଁ ରାକ୍ଷୀ ପୁରୁଣା ମୋ ସମୟରେ ରାକ୍ଷୀ ମୁଁ କାହାକୁ ବି ବାନ୍ଧିନି, କୌଣସି ଆର୍ଟିଷ୍ଟକୁ ବାନ୍ଧିନି।
ଆପଣଙ୍କ ବାହାଘର ମ୍ୟାମ୍ କେମିତି ହେଇଥିଲା? ସେ ଯେଉଁ ସବାରିରେ ବସିକି ଯାଆନ୍ତି, ଆପଣ ସେମିତି ବାହା ହେଇଥିଲେ?
ନା, ଆମ ବାହାଘର ଯେମିତି ମାନେ ନର୍ମାଲ କାରରେ ଯେମିତି ବର ଆସେ, ସେମିତି ବାହାଘର ହିଁ ହେଇଥିଲା। କି ସବାରି ଫବାରି କିଛି ନାହିଁ। ନାଇଣ୍ଟିଜ୍ର ମାନେ କଥା ନା, 90 ସରି ଆସୁଛି ସେତେବେଳକୁ, ତ ଲୋକଙ୍କର ମେଣ୍ଟାଲିଟି ମଡ଼ର୍ଣ୍ଣ ହେଲାଣି, ତ ସବାରି ସିଷ୍ଟମ୍ ହିଁ ନଥିଲା।